ବର୍ଷା ଦିନେ ବିପଦ ଆଣିବ କି ଡ୍ରେନ୍? ଚିନ୍ତାରେ ଖୋର୍ଦ୍ଧା ସହରବାସୀ। କଥାରେ ଅଛି, ଗୋଦାରା କୋଡ଼େ ଯେତେ ମାଡ଼େ ସେତେ। ଖୋର୍ଦ୍ଧା ସହରର ଅବସ୍ଥା ଠିକ୍ ସେମିତି। ଆଧୁନିକୀକରଣ ଆଳରେ ସାହି ଗଳି ସବୁ ଫେବର ପଡ଼ି ଚକାଚକ, ହେଲେ ଡ୍ରେନ୍ଗୁଡ଼ିକ ସହରର ହାଲକୁ ବେହାଲ କରୁଛି। କେଉଁଠି ଅଳିଆ ଆବର୍ଜନା ଭର୍ତ୍ତି ତ କେଉଁଠି ମୁକୁଳା ପଡ଼ିଛି। ବର୍ଷ ବର୍ଷ ଧରି ଏହାର ପ୍ରତିକାର ଦିଗରେ ପୌର ପ୍ରଶାସନ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ବର୍ଷା ଦିନ ପାଣି କେଉଁଆଡ଼େ ନିଷ୍କାସନ ହେବ, ତାକୁ ନେଇ ଏବେଠୁ ପ୍ରମାଦ ଗଣିଲେଣି ସହରବାସୀ।
ଖୋର୍ଦ୍ଧା ସହର ପାଣିରେ ବୁଡ଼ିକି ରହିବ, ଲୋକ ନାଳ କାଦୁଅରେ ଲୋକ ରୋଗାକ୍ରାନ୍ତ ହେବେ। ଏଇଟା ଜଳ ଜଳ ହେଇ ଦେଖାଯାଉଛି। କାର୍ଯ୍ୟକ୍ରମ କିଛି ହେଇପାରୁନି। ମ୍ୟୁନିସିପାଲିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ନାଳର ଯେଉଁ ନାଳଟା ହେଇଛି, ସେ ପୁରା ବନ୍ଦ ହେଇଯାଇଛି। ତାକୁ କୌଣସି ସଫା କରିବା କରୁନାହାନ୍ତି। ପାଣିଟା ପାସ୍ କରିବ କେମିତି? ଆଉ ସିଏ ହେଲାଣି ଖରାଦିନ ଆସି ଜାନୁଆରୀ ମାସରୁ ହେଲାଣି। ସେ ସାହେଲେ ପାଣି ସବୁ ଯାକ ଉଠିକି ସେ ନଳା ପାସ୍ ହେଇକି ରୋଡ଼ରେ ଚାଲିବ, ମାନେ ଆହୁରି ଲୋକ ସମସ୍ୟା ଅସୁବିଧାର ସମ୍ମୁଖୀନ ହେବେ।
ସହରର ଶ୍ରୀରାମନଗର, ମାଢ଼ୁଆଳିପଟି, ଗୁରୁଜଙ୍ଗ, ବରୁଣେଇ ସାହି, ରାଧାବଲ୍ଲଭ ସାହି, ଉପର ସାହି, ଖ୍ରୀଷ୍ଟିଆନ ସାହି, ପୂର୍ତ୍ତ ବଙ୍ଗଳା ନିକଟ, ବାସେଲି ସାହି, ଡକ୍ଟର୍ସ ଲେନ୍, ବକ୍ସି ଲେନ୍, ସାମନ୍ତରାପୁର, ଠେଙ୍ଗାହାଟ, ମୁକୁଣ୍ଡ ପ୍ରସାଦ ଆଦି ଅଞ୍ଚଳରେ ଡ୍ରେନ୍ ପ୍ରାୟତଃ ପୋତି ହୋଇଗଲାଣି। କେତେକ ସ୍ଥାନରେ ଅପରିଷ୍କାର ପାଣି ଜମି ରହିଛି।
ଇଏ ଗୋଟେ ବହୁତ ଦିନର ସମସ୍ୟା। ଏ ସମସ୍ୟାର ସମାଧାନ ହେବା ଦରକାର। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କିଭଳି ଡ୍ରେନ୍ରେ ପଡ଼ିକି କେତେ ପିଲା ଭାସିଗଲେ। କାଲି ସକାଳୁ ଆମର ଛୋଟ ଛୋଟ ପିଲା ବି ଯିବେ ସ୍କୁଲ, ଗାର୍ଲସ ହାଇସ୍କୁଲ ଯାଉଛନ୍ତି। କାଲି ଅଘଟଣ ନ ଘଟିବ ବୋଲି କିଏ କହିବ? ଏଥିପ୍ରତି ଆମର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ଆମେ ବାରମ୍ବାର କହିଲା ସତ୍ତ୍ୱେ କୌଣସି ଆମେ ଫଳ ପାଉନୁ।
ପ୍ରତିବର୍ଷ ବିଭିନ୍ନ ବାବଦକୁ ପୌର ପ୍ରଶାସନ କୋଟି କୋଟି ଟଙ୍କା ଟିକସ ଆଦାୟ କରୁଛି, କିନ୍ତୁ ଡ୍ରେନ୍ର ରକ୍ଷଣାବେକ୍ଷଣ ଏବଂ ମରାମତି କରୁନଥିବା ଅଭିଯୋଗ ହେଉଛି। ସେପଟେ ପୌରାଧ୍ୟକ୍ଷା କହିଛନ୍ତି, ବର୍ଷା ପୂର୍ବରୁ କାମ ଆରମ୍ଭ ହେବ।
ମୁକୁଳା ରହିଛି, ତାର ସ୍ଲାବ୍ ଦେବା ସିଷ୍ଟମ୍ ଆମର ମୂଳରୁ ଚାଲିଛି। ଏବେ ବି ଯେଉଁଟା ହେଇନି, ତାକୁ ସ୍ଲାବ୍ ତୁରନ୍ତ ଆମେ ପକାଇବା ବ୍ୟବସ୍ଥା କରିବୁ। ଫିଲଅପ୍ ହିଁ କରିବାକୁ ପଡ଼ିବ। ଖୋଲା ରଖିଲା ମାନେ ଗାଈ ଗୋରୁ ସମସ୍ତଙ୍କୁ, ମଣିଷ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ତାର ପଦକ୍ଷେପ ଆମେ ନେଇଯିବୁ।
ବେଳ ଥାଉ ଥାଉ ମୁକୁଳା ଡ୍ରେନ୍ ପ୍ରତି ଦୃଷ୍ଟି ନ ଦିଆଗଲେ ଭୁବନେଶ୍ୱର ଭଳି ସ୍ଥିତି ନ ସୃଷ୍ଟି ହେବ, ତାହା କିଏ ବା କହିବ?
ଆଉ ଦିନ କେଇଟା ପରେ ଓଡ଼ିଶା ଛୁଇଁବ ମୌସୁମୀ। ୟାରି ଭିତରେ ଖୋର୍ଦ୍ଧା ସହରର ଅନେକ ଡ୍ରେନ୍ ଏବେ ପୋତି ହୋଇପଡ଼ିଛି ଏବଂ ଅନେକ ଡ୍ରେନ୍ ଏବେ ମୁକୁଳା ମଧ୍ୟ ପଡ଼ିଛି। ତେବେ ବର୍ଷା ଆଗମନ ପୂର୍ବରୁ ପୌର ପ୍ରଶାସନ ଏଥିପ୍ରତି କ'ଣ ଦୃଷ୍ଟି ନେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାର କମିଶନର କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।